ସକାଳ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଆଶା କରେ ତୁମେମାନେ ସବୁ ଭଲରେ ଥିବ। ଆଜି ଆମେ ତୁମମାନଙ୍କର ଗଣିତ ବହିର ଦ୍ୱିତୀୟ ଅଧ୍ୟାୟଟିକି ପଢିବାକୁ ଯାଉଛେ, ଯାହାର ନାଁ ହେଉଛି ସଂଖ୍ୟା ସମ୍ବନ୍ଧରେ ଅଧିକ ଆଲୋଚନା। ତ ଏହି ବିଷୟଟି ପଢିବା ପରେ ଆମେ କ'ଣ ଜାଣିବାକୁ ପାଇବା ନା, ଆମେ 4 ଓ 5ର ବିଭାଜ୍ୟତା ନିୟମ ବିଷୟରେ ଜାଣିବା। ତା ଅର୍ଥ କ'ଣ ନା, 4 ଓ 5 ଦ୍ୱାରା କେଉଁ କେଉଁ ସଂଖ୍ୟା ସବୁ ବିଭାଜ୍ୟ ହେଇପାରିବ, ତାହା ବିଷୟରେ ଆମେ ଜାଣିବା। ତ ବିଷୟ ଆରମ୍ଭ କରିବା ପୂର୍ବରୁ ଆମେ ଗୋଟିଏ ଗୀତ ପ୍ରଥମେ ଗାଇବା। ତେବେ ଚାଲ। ଗଣିତ ଆମ ସାଥୀ, ଚାଲୁଥାଏ ଦିନ ରାତି, ଯୋଗ ବିୟୋଗ ହରଣ ଗୁଣନ ଶିଖ, ସବୁ ପ୍ରଶ୍ନର ଉତ୍ତର ଲେଖ। ଆକୃତି ହଉ କି ପରିମାପ, ଗଣିତ ଶିଖାଏ ସଠିକ ଜବାବ। ଘଣ୍ଟାର ସମୟ ଟଙ୍କାର ଖେଳ, ଗଣିତ ହେଉଛି ସବୁରି ମୂଳ। ଗଣିତକୁ ଭୟ କର ନାହିଁ, ଗଣିତ ବିନା କିଛି ସମ୍ଭବ ନାହିଁ। ମଜାମସ୍ତି କରି ଗଣିତକୁ ଆପଣାଅ, ଗଣିତର ଯାଦୁ ସମସ୍ତଙ୍କୁ ଜଣାଅ। ତ ପୂର୍ବରୁ ଆମେ ଗୋଟିଏ ଅଭ୍ୟାସ କରିବା। ତ ଅଭ୍ୟାସରେ ଆମେ ଗୋଟିଏ ଝୁଡ଼ି ନେବା। ଝୁଡ଼ି ମଧ୍ୟରେ କିଛି ରଙ୍ଗର ବଲକୁ ରଖାଯାଇଛି। ତେବେ ତୁମ ପାଇଁ ଗୋଟିଏ କାମ ହେଲା, ଦୁଇଟି ବାକ୍ସ ତୁମ ସାମ୍ନାରେ ରଖାଯାଇଛି। ଦୁଇଟି ବାକ୍ସ ମଧ୍ୟରେ ପ୍ରଥମ ବାକ୍ସରେ ଆମେ ଦେଖିବାକୁ ପାଉଛେ କି ଆମ ପାଖରେ 24ଟି କୋଠରୀ ଅଛି ଏବଂ ଦ୍ୱିତୀୟ ବାକ୍ସରେ 18ଟି କୋଠରୀ ଅଛି। ତ ଆମକୁ ସମାନ ରଙ୍ଗର ବଲକୁ ଆଣି ବାକ୍ସରୁ କୋଠରୀ ମଧ୍ୟରେ ସଜାଇ ରଖିବାର ଅଛି। ତ ତେବେ ଚାଲ ପ୍ରଥମେ ଆରମ୍ଭ କରିବା। ତ ପ୍ରଥମ କୋଠରୀରେ ଆମେ ଚାରୋଟି, ପ୍ରଥମ ବାକ୍ସରେ ଚାରୋଟି କୋଠରୀ ମଧ୍ୟରେ ଆମେ ବଲ୍ ରଖିଲେ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ। ଏହିପରି କରି ଆମେ ବାକ୍ସ 1 ମଧ୍ୟରେ ଥିବା ସମସ୍ତ କୋଠରୀକୁ ଭରିଦେଲେ। ତେବେ ଚାଲ ଦ୍ୱିତୀୟ ବାକ୍ସରେ ଥିବା କୋଠରୀ ଗୁଡ଼ିକୁ ମଧ୍ୟ ସମାନ ଆକୃତିର ଚାରୋଟି ବଲ୍ ଦ୍ୱାରା ଭରିବା। ତ ପ୍ରଥମ ଚାରୋଟି କୋଠରୀ ସମ୍ପୂର୍ଣ୍ଣ ରୂପେ ଆମେ ଭରିଦେଲେ, ଦ୍ୱିତୀୟ କୋଠରୀ ମଧ୍ୟ ଭରିଦେଲେ, ତୃତୀୟ, ଚତୁର୍ଥ। ତ ଆମେ ଏବେ ଦେଖିବାକୁ ପାଇଲେ କି ଦୁଇଟି କୋଠରୀ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତାର କାରଣ କ'ଣ ପିଲାମାନେ, ଏବେ ଜାଣିବା। ପ୍ରଥମ ବାକ୍ସରେ 24ଟି କୋଠରୀ ମଧ୍ୟରେ ଥିବା ସମସ୍ତ କୋଠରୀକୁ ଆମେ ସମ୍ପୂର୍ଣ୍ଣ ରୂପେ ବଲ୍ ଦ୍ୱାରା ଭରିଦେଲେ। ତେବେ ଆମେ ଜାଣିବାକୁ ପାଇଲେ କି 24 ଯେଉଁ ସଂଖ୍ୟାଟି, ତାହା 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। କିନ୍ତୁ ଦ୍ୱିତୀୟ ବାକ୍ସରେ ଥିବା 18ଟି କୋଠରୀ 4 ଦ୍ୱାରା ଭରି ପାରିଲା ନାହିଁ। ତେବେ ଆମେ ଏଥିରୁ ଜାଣିବାକୁ ପାଇଲେ କି 4 ଦ୍ୱାରା 18 ବିଭାଜ୍ୟ ହିଁ ନୁହେଁ। ତେଣୁ ଦୁଇଟି କୋଠରୀ ବଳକା ରହିଗଲା। ତ ଏଥିରୁ ଆମେ 4ର ବିଭାଜ୍ୟତା ନିୟମ ସମ୍ପର୍କରେ ଜାଣିବାକୁ ପାଇଲେ କି ଯେଉଁ ସଂଖ୍ୟାର ଏକକ ଓ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ତେବେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଯେବେ କି 24 4 ଦ୍ୱାରା ବିଭାଜ୍ୟ ହେଇପାରିବ, କିନ୍ତୁ 18 4 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତୁମେମାନେ ଚାହିଁଲେ ଆହୁରି ମଧ୍ୟ ବଡ଼ ଅଙ୍କର ସଂଖ୍ୟାମାନଙ୍କୁ ନେଇ ଏହି ପରୀକ୍ଷାଟିକୁ କରିପାରିବ। ତେବେ ଆମେ ଆପଣଙ୍କ ପାଇଁ ଗୋଟିଏ ଅଭ୍ୟାସ ଆଣିଛୁ। ତ ଯେଉଁଥିରେ ଆପଣଙ୍କୁ ସାମ୍ନାରେ ବେଲୁନ ଦେଖାଯାଉଛି। ତ ବେଲୁନରେ ଆମେ ମନରୁ ପାଞ୍ଚଟି ସଂଖ୍ୟା ରଖିବା। ତ ତେବେ ଚାଲ, ପ୍ରଥମ ବେଲୁନରେ ଆମେ 28, ଦ୍ୱିତୀୟ ବେଲୁନରେ 49, ତୃତୀୟ ବେଲୁନରେ 104, ଚତୁର୍ଥ ବେଲୁନରେ 365 ଓ ପଞ୍ଚମ ବେଲୁନରେ 6532, ଏହିପରି ପାଞ୍ଚଟି ସଂଖ୍ୟା ରଖିଲେ। ତ ଏବେ ଆପଣଙ୍କ ପାଇଁ ଅଭ୍ୟାସଟି ହେଲା କି ଆପଣ ପ୍ରତ୍ୟେକ ସଂଖ୍ୟାକୁ 4 ଦ୍ୱାରା ବିଭାଜ୍ୟ କରିବେ ଏବଂ ଡାହାଣ ପାର୍ଶ୍ୱରେ ତାର ଭାଗଫଳ ଓ ଭାଗଶେଷକୁ ରଖିବେ। ତ ଏବେ ଆପଣ ଦେଖିପାରୁଛନ୍ତି, ଯଦି 28କୁ ଆମେ 4 ଦ୍ୱାରା ବିଭାଜ୍ୟ କରୁଛେ, 7 ଆମକୁ ଭାଗଫଳ ଓ 0 ଆମକୁ ଭାଗଶେଷ ରୂପରେ ମିଳୁଛି। ତେବେ ଦ୍ୱିତୀୟ ସଂଖ୍ୟାଟି 49, ଯେତେବେଳେ ତାକୁ ଆମେ 4 ଦ୍ୱାରା ବିଭାଜ୍ୟ କଲେ, 12 ଆମକୁ ଭାଗଫଳ ଓ 1 ଆମକୁ ଭାଗଶେଷ ମିଳୁଛି। ତେବେ ଆମେ କ'ଣ ଜାଣିବାକୁ ପାଇଲେ କି 49 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହିଁ ନୁହେଁ। ତେବେ ତୃତୀୟ ସଂଖ୍ୟା ସାମ୍ନାକୁ ଚାଲିବା, 104। ଯଦି ଆମେ ତାକୁ 4 ଦ୍ୱାରା ବିଭାଜ୍ୟ କରୁଛେ, ତେବେ 26 ଭାଗଫଳ ଓ 0 ଭାଗଶେଷ ରୂପରେ ମିଳୁଛି। ତେବେ ଆମେ ଏଥିରୁ ଜାଣିବାକୁ ପାଇଲେ କି 104 ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ। ତେବେ ଚତୁର୍ଥ ସଂଖ୍ୟାଟି ହେଉଛି 365। ଯେତେବେଳେ ତାକୁ ଆମେ 4 ଦ୍ୱାରା ବିଭାଜ୍ୟ କରୁଛେ, ତେବେ ଆମକୁ 91 ଭାଗଫଳ ଓ 1 ଭାଗଶେଷ ରୂପରେ ମିଳୁଛି। ପଞ୍ଚମ ସଂଖ୍ୟାଟି ହେଉଛି 6532। ତାକୁ ଯେତେବେଳେ ଆମେ 4 ଦ୍ୱାରା ବିଭାଜ୍ୟ କଲେ, ଆପଣଙ୍କୁ 1633 ଭାଗଫଳ ରୂପରେ ଏବଂ 0 ଭାଗଶେଷ ରୂପରେ ମିଳିଲା। ତ ଆମେ ସେଥିରୁ କହିପାରିବା କି ଯେଉଁ ସଂଖ୍ୟାର ଭାଗଶେଷରେ 0 ମିଳୁଛି, ତାହା ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ ଓ ଯେଉଁଥିରେ ଭାଗଫଳ କିଛି ବଳକା ରହିଯାଉଛି, ତାହା 4 ଦ୍ୱାରା ବିଭାଜ୍ୟ ହିଁ ନୁହେଁ। ଆମେ 5ର ବିଭାଜ୍ୟତା ନିୟମ ସମ୍ପର୍କରେ ଜାଣିବାକୁ ପାଇବା। ତ ବାକ୍ସ 1ରେ ଆପଣଙ୍କୁ ଦେଖିବାକୁ ମିଳିବ 20ଟି କୋଠରୀ ଏବଂ ବାକ୍ସ 2ରେ 24ଟି କୋଠରୀ। ତେବେ ଆମେ ପାଞ୍ଚଟି ଲେଖାଏଁ ଜାମୁକୋଳି, ହଁ, ଆପଣମାନେ ଖରାଦିନେ ତ ଜାମୁକୋଳି ଖାଇଥିବେ ନା, ତ ସେଇ ଜାମୁକୋଳିକୁ ପାଞ୍ଚଟି ଲେଖାଏଁ ସଜାଇ କରି ରଖିବା। ଚାଲ, ତ ପ୍ରଥମେ ଆମେ ସଜାଇ ଦେଲେ ପାଞ୍ଚଟି ଜାମୁକୋଳି, ଦ୍ୱିତୀୟରେ ମଧ୍ୟ ସଜାଇ ଦେଲେ, ତୃତୀୟରେ ହେଇଗଲା, ଚତୁର୍ଥରେ କରିଦେଲେ। ତେବେ ଆମେ ବାକ୍ସ 2କୁ ଯିବା। ତ ପ୍ରଥମେ ପାଞ୍ଚଟି କୋଳିକୁ ଆମେ ସଜାଇ ରଖିଲେ, ଦ୍ୱିତୀୟ କୋଠରୀରେ ମଧ୍ୟ ସଜାଇ ଦେଲେ, ତୃତୀୟରେ ରଖିଦେଲେ ଏବଂ ଚତୁର୍ଥରେ। କିନ୍ତୁ ଏଠାରେ ଆମେ ଚାରୋଟି କୋଠରୀ ଆମକୁ ବଳକା ମିଳିଲା। ତ କ'ଣ ଜାଣିବାକୁ ମିଳିଲା ପିଲାମାନେ ତୁମକୁ ସେଥିରୁ କି ବାକ୍ସ 1ରେ 20ଟି କୋଠରୀ, ତ 20 ଆମର 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି? ହଁ। ତେଣୁ କୌଣସି ବି କୋଠରୀ ବଳକା ରହିଲା ନାହିଁ। କିନ୍ତୁ ବାକ୍ସ 2ରେ ଥିବା 24ଟି କୋଠରୀ ମଧ୍ୟରୁ 4ଟି କୋଠରୀ ବଳକା ରହିଗଲା। ତା ଅର୍ଥ ହେଉଛି ଯେ 24 ଆମର 5 ଦ୍ୱାରା ବିଭାଜ୍ୟ ହିଁ ନୁହେଁ। ତ ଏଥିରୁ ଆମେ ଜାଣିବାକୁ ପାଇଲେ 5ର ବିଭାଜ୍ୟତା ନିୟମ। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଏବଂ 5 ଦେଖିବାକୁ ମିଳେ, ସେହି ସଂଖ୍ୟାଟି ଆପଣଙ୍କର 5 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ତ ଯେଉଁ ସଂଖ୍ୟାର ଏକକ ଘରେ 0 ଏବଂ 5 ଥିବ, ତାହା 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବ। ତେବେ ଅନ୍ୟ ଏକ ଆମେ ଅଭ୍ୟାସ କରିବାକୁ ଯାଉଛେ, ତୁମେମାନେ ମୋ ସହିତ କରିବ। ତ ବାମ ପାର୍ଶ୍ୱରେ ଆପଣଙ୍କ ପାଇଁ ଗୋଟିଏ କୋଠରୀ ଅଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆପଣଙ୍କ ପାଇଁ ଗୋଟେ କୋଠରୀ ଅଛି। ତ ବାମ ପାର୍ଶ୍ୱରେ ଆପଣଙ୍କ ପାଇଁ ମୁଁ କିଛି ସଂଖ୍ୟା ରଖିଛି। ତ ସେଥିରୁ କେଉଁ କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଆପଣମାନଙ୍କୁ ଆଲୋଚନା କରିବାକୁ ପଡ଼ିବ। ତେବେ ପ୍ରଥମ ସଂଖ୍ୟାଟି ଆମେ ଦେଖିବାକୁ ପାଉଛେ କି 225। ତ ପିଲାମାନେ ଟିକେ ଦେଖ, ତାର ଏକକ ଅଙ୍କରେ 5 ଆମକୁ ଦେଖିବାକୁ ମିଳୁଛି କି? ହଁ। ତ କ'ଣ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇପାରିବ? ହଁ, ହେଇପାରିବ। ତେଣୁ 225କୁ ଆମେ କୋଠରୀ ମଧ୍ୟରେ ରଖିବା। ତାପରେ ଆମେ 95 ପାଖକୁ ଯିବା। 95ରେ ଏକକ ଘରେ ତମେ କ'ଣ ଦେଖିବାକୁ ପାଉଛ ନା 5। ତେବେ ସେଇ ସଂଖ୍ୟାଟି ମଧ୍ୟ ଆମର 5 ଦ୍ୱାରା ବିଭାଜ୍ୟ। ତ ତୃତୀୟ ସଂଖ୍ୟାରେ ଆପଣଙ୍କୁ 82 ଦେଖିବାକୁ ମିଳୁଛି। ତ 82ରେ ଏକକ ସ୍ଥାନରେ ଆପଣଙ୍କୁ 2 ଦେଖିବାକୁ ମିଳୁଛି। ତ କ'ଣ ସେଇ ସଂଖ୍ୟାଟି 2ରେ 5 ଦ୍ୱାରା ବିଭାଜ୍ୟ ହେଇପାରିବ? ତେବେ ନା, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତେବେ ଆପଣ ଯଦି 11, 91 ଓ 63କୁ ଲକ୍ଷ୍ୟ କରିବେ, ଆପଣଙ୍କୁ ତିନୋଟି ଯାକ ସଂଖ୍ୟାର ଏକକ ଅଙ୍କରେ 1, 1 ଓ 3 ଦେଖିବାକୁ ମିଳିବ। କାରଣ ଆମକୁ ତ ଜଣାଅଛି କି 0 ଏବଂ 5 ନଥିଲେ ସେ ସଂଖ୍ୟାଟି 5 ଦ୍ୱାରା ହିଁ ବିଭାଜ୍ୟ ନୁହେଁ। ତ ଏଇ ତିନୋଟି ସଂଖ୍ୟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତେବେ ତାପରେ ଆମକୁ 50 ଓ 100 ଦେଖିବାକୁ ମିଳୁଛି। ତ ଦୁଇଟି ଯାକ ସଂଖ୍ୟାର ଏକକ ଘରେ ଆମକୁ 0 ଦେଖିବାକୁ ମିଳୁଛି। ତ କ'ଣ ସେଇ ଦୁଇଟି ସଂଖ୍ୟା ଆମର 5 ଦ୍ୱାରା ବିଭାଜ୍ୟ ହେବ? ହଁ, ସେଇ ଦୁଇଟି ସଂଖ୍ୟା ଆମର 5 ଦ୍ୱାରା ବିଭାଜ୍ୟ ହେଇପାରିବ। ତେବେ ମୁଁ 50 ଆଉ 100କୁ ମଧ୍ୟ 5ରେ ବିଭାଜ୍ୟ କରିବି। ତାପରେ 72। ତ 72ର ଏକକ ସ୍ଥାନରେ ତ ଆମକୁ 2 ଦେଖିବାକୁ ମିଳୁଛି। ତୁମେ ମାନେ ଜାଣି ସାରିଲଣି କି 2 ଥିବା ଅଙ୍କ ଯଦି ଏକକ ସ୍ଥାନରେ ଥିବ, ତେବେ ତାହା 5 ଦ୍ୱାରା ବିଭାଜ୍ୟ ନୁହେଁ। ତ ତେବେ ଆମେ ଶେଷରେ ପୂରକ ତ ତେବେ ଶେଷରେ ଆମେ ଆଉ ଗୋଟିଏ ଅଭ୍ୟାସ କରିବା, ଯୋଉଟା କି ମୁଁ ତମମାନଙ୍କ ପାଇଁ ଆଣିଛି। ଅଭ୍ୟାସଟି ହେଲା କି ଆମକୁ ବାମ ପାର୍ଶ୍ୱରେ କିଛି ସଂଖ୍ୟା ଦେଖିବାକୁ ମିଳୁଛି। ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ କି ସେଇ ସଂଖ୍ୟାଟି 4 କିମ୍ବା 5 ଦ୍ୱାରା ବିଭାଜ୍ୟ କି କିମ୍ବା ଦୁଇଟି ମଧ୍ୟରୁ କୌଣସି ଦ୍ୱାରା ବିଭାଜ୍ୟ ନୁହେଁ। ତ ତେବେ ଚାଲ, 4ର ବିଭାଜ୍ୟତା ନିୟମ କ'ଣ ଥିଲା ଆମକୁ ଜଣାଅଛି କି ଏକକ ଓ ଦଶକ ସ୍ଥାନରେ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଆମେ ପ୍ରଥମ ସଂଖ୍ୟାଟି ଦେଖିପାରୁଛେ 425। ତ 425ରେ ଏକକ ଓ ଦଶକ ଅଙ୍କକୁ ନେଇ ବନୁଥିବା ସଂଖ୍ୟାଟି ହେଲା 25, ଯାହାକି 4 ଦ୍ୱାରା ତ ବିଭାଜ୍ୟ ନୁହେଁ। ତେବେ ଚାଲ 5 ପାଖକୁ ଯିବା। ତ କ'ଣ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ? ତ ଏକକ ସ୍ଥାନରେ ଆମକୁ 5 ଦେଖିବାକୁ ମିଳୁଛି ନା? ତେବେ ହଁ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତ ତାପରେ ଆମକୁ ଗୋଟେ ସଂଖ୍ୟା ଦେଖିବାକୁ ମିଳୁଛି, ଯାହାକି ହେଲା 64। ତ 64 4 ଦ୍ୱାରା ବିଭାଜ୍ୟ କି, ଟିକେ ଭାବିକି କୁହ। ତେବେ ହଁ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କ'ଣ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ? ନା, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏକକ ଅଙ୍କରେ ଆପଣଙ୍କୁ 0 ବା 5 ଦେଖିବାକୁ ମିଳୁନାହିଁ। ତେବେ ଆମେ ତୃତୀୟ ସଂଖ୍ୟାଟିକୁ ଦେଖିବା, 927। 927 ସଂଖ୍ୟାଟି କ'ଣ 4 ଦ୍ୱାରା ବିଭାଜ୍ୟ? ଆମେ ଦେଖିବା କି ଏକକ ଓ ଦଶକ ସ୍ଥାନରେ ଥିବା ସଂଖ୍ୟାମାନଙ୍କୁ ନେଇ ବନୁଥିବା ସଂଖ୍ୟାଟି ହେଲା 27। ତ ତେବେ 27 ତ 4ର ପଣିକିଆରେ ହିଁ ନାହିଁ। ତ 27 4 ଦ୍ୱାରା ବିଭାଜ୍ୟ ନୁହେଁ। ତ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ କିମ୍ବା ସେଇ ସଂଖ୍ୟାଟି 5 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ତ ଦୁଇଟି ଯାକ ମଧ୍ୟରୁ କୌଣସି ସଂଖ୍ୟା ଦ୍ୱାରା ତାହା ବିଭାଜ୍ୟ ନୁହେଁ। ତେବେ ଚତୁର୍ଥ ସଂଖ୍ୟାକୁ ଯିବା, 1324। ତ 24 ଆପଣ ଦେଖିପାରୁଥିବେ କି ଏକକ ଓ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଆମେ ସଂଖ୍ୟାଟି ବନେଇଲେ। ତ କ'ଣ ତାହା 4 ଦ୍ୱାରା ବିଭାଜ୍ୟ? ହଁ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଏବଂ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଆମେ ଦେଖିବା 75। ତ 75 ଆପଣଙ୍କୁ ଦେଖିକରି ମିଳିଯାଉଛି କି ତାହା 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, କାରଣ ଏକକ ସ୍ଥାନରେ 5 ଅଛି। ତାପରେ ଆମେ ଦେଖିବା 333। 333ରେ ଆମେ ଦେଖିପାରିବା କି ନା ତାହା 4 ଦ୍ୱାରା ବିଭାଜ୍ୟ, ନା ତାହା 5 ଦ୍ୱାରା ବିଭାଜ୍ୟ। ତାପରେ ଆମକୁ ମିଳିବ 99। ନା 99 4 ଦ୍ୱାରା ବିଭାଜ୍ୟ, ନା 99 5 ଦ୍ୱାରା ବିଭାଜ୍ୟ। ତ ଏଥିମଧ୍ୟରୁ କୌଣସି ସଂଖ୍ୟା ଦ୍ୱାରା ମଧ୍ୟ ତାହା ବିଭାଜ୍ୟ ନୁହେଁ। ଅନ୍ୟ ଏକ ଆମେ ଅଭ୍ୟାସ କରିବାକୁ ଯାଉଛେ, ତୁମେମାନେ ମୋ ସହିତ କରିବ। ତ ବାମ ପାର୍ଶ୍ୱରେ ଆପଣଙ୍କ ପାଇଁ ଗୋଟିଏ କୋଠରୀ ଅଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆପଣଙ୍କ ପାଇଁ ଗୋଟେ କୋଠରୀ ଅଛି। ତ ବାମ ପାର୍ଶ୍ୱରେ ଆପଣଙ୍କ ପାଇଁ ମୁଁ କିଛି ସଂଖ୍ୟା ରଖିଛି। ତ ସେଥିରୁ କେଉଁ କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଆପଣମାନଙ୍କୁ ଆଲୋଚନା କରିବାକୁ ପଡ଼ିବ। ତେବେ ପ୍ରଥମ ସଂଖ୍ୟାଟି ଆମେ ଦେଖିବାକୁ ପାଉଛେ କି 225। ତ ପିଲାମାନେ ଟିକେ ଦେଖ, ତାର ଏକକ ଅଙ୍କରେ 5 ଆମକୁ ଦେଖିବାକୁ ମିଳୁଛି କି? ହଁ। ତ କ'ଣ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇପାରିବ? ହଁ, ହେଇପାରିବ। ତେଣୁ 225କୁ ଆମେ କୋଠରୀ ମଧ୍ୟରେ ରଖିବା। ତାପରେ ଆମେ 95 ପାଖକୁ ଯିବା। 95ରେ ଏକକ ଘରେ ତମେ କ'ଣ ଦେଖିବାକୁ ପାଉଛ ନା 5। ତେବେ ସେଇ ସଂଖ୍ୟାଟି ମଧ୍ୟ ଆମର 5 ଦ୍ୱାରା ବିଭାଜ୍ୟ। ତ ତୃତୀୟ ସଂଖ୍ୟାରେ ଆପଣଙ୍କୁ 82 ଦେଖିବାକୁ ମିଳୁଛି। ତ 82ରେ ଏକକ ସ୍ଥାନରେ ଆପଣଙ୍କୁ 2 ଦେଖିବାକୁ ମିଳୁଛି। ତ କ'ଣ ସେଇ ସଂଖ୍ୟାଟି 2ରେ 5 ଦ୍ୱାରା ବିଭାଜ୍ୟ ହେଇପାରିବ? ତେବେ ନା, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତେବେ ଆପଣ ଯଦି 11, 91 ଓ 63କୁ ଲକ୍ଷ୍ୟ କରିବେ, ଆପଣଙ୍କୁ ତିନୋଟି ଯାକ ସଂଖ୍ୟାର ଏକକ ଅଙ୍କରେ 1, 1 ଓ 3 ଦେଖିବାକୁ ମିଳିବ। କାରଣ ଆମକୁ ତ ଜଣା ଅଛି କି 0 ଏବଂ 5 ନଥିଲେ ସେ ସଂଖ୍ୟାଟି 5 ଦ୍ୱାରା ହିଁ ବିଭାଜ୍ୟ ନୁହେଁ। ତ ଏଇ ତିନୋଟି ସଂଖ୍ୟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତେବେ ତାପରେ ଆମକୁ 50 ଓ 100 ଦେଖିବାକୁ ମିଳୁଛି। ତ ଦୁଇଟି ଯାକ ସଂଖ୍ୟାର ଏକକ ଘରେ ଆମକୁ 0 ଦେଖିବାକୁ ମିଳୁଛି। ତ କ'ଣ ସେଇ ଦୁଇଟି ସଂଖ୍ୟା ଆମର 5 ଦ୍ୱାରା ବିଭାଜ୍ୟ ହେବ? ହଁ, ସେଇ ଦୁଇଟି ସଂଖ୍ୟା ଆମର 5 ଦ୍ୱାରା ବିଭାଜ୍ୟ ହେଇପାରିବ। ତେବେ ମୁଁ 50 ଆଉ 100କୁ ମଧ୍ୟ 5ରେ ବିଭାଜ୍ୟ କରିବି। ତାପରେ 72। ତ 72ର ଏକକ ସ୍ଥାନରେ ତ ଆମକୁ 2 ଦେଖିବାକୁ ମିଳୁଛି। ତୁମେ ମାନେ ଜାଣି ସାରିଲଣି କି 2 ଥିବା ଅଙ୍କ ଯଦି ଏକକ ସ୍ଥାନରେ ଥିବ, ତେବେ ତାହା 5 ଦ୍ୱାରା ବିଭାଜ୍ୟ ନୁହେଁ। ତ ତେବେ ଆମେ ଶେଷରେ ପୂରକ ତ ତେବେ ଶେଷରେ ଆମେ ଆଉ ଗୋଟିଏ ଅଭ୍ୟାସ କରିବା, ଯୋଉଟାକି ମୁଁ ତମମାନଙ୍କ ପାଇଁ ଆଣିଛି। ଅଭ୍ୟାସଟି ହେଲେ କି ଆମକୁ ବାମ ପାର୍ଶ୍ୱରେ କିଛି ସଂଖ୍ୟା ଦେଖିବାକୁ ମିଳୁଛି। ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ କି ସେଇ ସଂଖ୍ୟାଟି 4 କିମ୍ବା 5 ଦ୍ୱାରା ବିଭାଜ୍ୟ କି କିମ୍ବା ଦୁଇଟି ମଧ୍ୟରୁ କୌଣସି ଦ୍ୱାରା ବିଭାଜ୍ୟ ନୁହେଁ। ତ ତେବେ ଚାଲ, 4ର ବିଭାଜ୍ୟତା ନିୟମ କ'ଣ ଥିଲା ଆମକୁ ଜଣା ଅଛି କି ଏକକ ଓ ଦଶକ ସ୍ଥାନରେ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଆମେ ପ୍ରଥମ ସଂଖ୍ୟାଟି ଦେଖିପାରୁଛେ 2 425। ତ 425ରେ ଏକକ ଓ ଦଶକ ଅଙ୍କକୁ ନେଇ ବନୁଥିବା ସଂଖ୍ୟାଟି ହେଲା 25, ଯାହାକି 4 ଦ୍ୱାରା ତ ବିଭାଜ୍ୟ ନୁହେଁ। ତେବେ ଚାଲ 5 ପାଖକୁ ଯିବା। ତ କ'ଣ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ? ତ ଏକକ ସ୍ଥାନରେ ଆମକୁ 5 ଦେଖିବାକୁ ମିଳୁଛି ନା? ତେବେ ହଁ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତ ତାପରେ ଆମକୁ ଗୋଟେ ସଂଖ୍ୟା ଦେଖିବାକୁ ମିଳୁଛି, ଯାହାକି ହେଲା 64। ତ 64 4 ଦ୍ୱାରା ବିଭାଜ୍ୟ କି, ଟିକେ ଭାବିକି କୁହ। ତେବେ ହଁ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କ'ଣ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ? ନା, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏକକ ଅଙ୍କରେ ଆପଣଙ୍କୁ 0 ବା 5 ଦେଖିବାକୁ ମିଳୁନାହିଁ। ତେବେ ଆମେ ତୃତୀୟ ସଂଖ୍ୟାଟିକୁ ଦେଖିବା, 927। 927 ସଂଖ୍ୟାଟି କ'ଣ 4 ଦ୍ୱାରା ବିଭାଜ୍ୟ? ଆମେ ଦେଖିବା କି ଏକକ ଓ ଦଶକ ସ୍ଥାନରେ ଥିବା ସଂଖ୍ୟାମାନଙ୍କୁ ନେଇ ବନୁଥିବା ସଂଖ୍ୟାଟି ହେଲା 27। ତ ତେବେ 27 ତ 4ର ପଣିକିଆରେ ହିଁ ନାହିଁ। ତ 27 4 ଦ୍ୱାରା ବିଭାଜ୍ୟ ନୁହେଁ। ତ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ କିମ୍ବା ସେଇ ସଂଖ୍ୟାଟି 5 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ତ ଦୁଇଟି ଯାକ ମଧ୍ୟରୁ କୌଣସି ସଂଖ୍ୟା ଦ୍ୱାରା ତାହା ବିଭାଜ୍ୟ ନୁହେଁ। ତେବେ ଚତୁର୍ଥ ସଂଖ୍ୟାକୁ ଯିବା, 1324। ତ 24 ଆପଣ ଦେଖିପାରୁଥିବେ କି ଏକକ ଓ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଆମେ ସଂଖ୍ୟାଟି ବନେଇଲେ। ତ କ'ଣ ତାହା 4 ଦ୍ୱାରା ବିଭାଜ୍ୟ? ହଁ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଏବଂ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଆମେ ଦେଖିବା 75। ତ 75 ଆପଣଙ୍କୁ ଦେଖିକରି ମିଳିଯାଉଛି କି ତାହା 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, କାରଣ ଏକକ ସ୍ଥାନରେ 5 ଅଛି। ତାପରେ ଆମେ ଦେଖିବା 333। 333ରେ ଆମେ ଦେଖିପାରିବା କି ନା ତାହା 4 ଦ୍ୱାରା ବିଭାଜ୍ୟ, ନା ତାହା 5 ଦ୍ୱାରା ବିଭାଜ୍ୟ। ତାପରେ ଆମକୁ ମିଳିବ 99। ନା 99 4 ଦ୍ୱାରା ବିଭାଜ୍ୟ, ନା 99 5 ଦ୍ୱାରା ବିଭାଜ୍ୟ। ତ ଏଥିମଧ୍ୟରୁ କୌଣସି ସଂଖ୍ୟା ଦ୍ୱାରା ମଧ୍ୟ ତାହା ବିଭାଜ୍ୟ ନୁହେଁ। ତ ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ତେବେ ଆମେ ଏହି ଆଜି ଅଧ୍ୟାୟରେ କ'ଣ ଶିଖିବାକୁ ପାଇଲେ ନା 4 ଓ 5ର ବିଭାଜ୍ୟତା ନିୟମ, ଯେଉଁଥିରେ 4ର ବିଭାଜ୍ୟତା ନିୟମ ଆପଣଙ୍କୁ କହୁଛି କି ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଓ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ସଂଖ୍ୟାଟି 4 ଦ୍ୱାରା ଯଦି ବିଭାଜ୍ୟ ହେବ, ତେବେ ସେଇ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଏବଂ 5 ଦ୍ୱାରା ବିଭାଜ୍ୟ ନିୟମ ହେଉଛି କି ଯଦି ସଂଖ୍ୟାର ଅଙ୍କ ଏକକ ଅଙ୍କରେ ଥିବା ସଂଖ୍ୟାଟି ଯଦି 0 ଏବଂ 5 ଥିବ, ତେବେ ତାହା 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତ ଆଶା କରୁଛି ଆପଣମାନଙ୍କୁ ଏହି ଅଧ୍ୟାୟରେ ପଢ଼ାଯାଇଥିବା ସମସ୍ତ ବିଷୟ ବୁଝା ପଡ଼ିଲା। ଯଦି ବୁଝା ପଡ଼ିଲା, ତେବେ ଘରେ ବସି ତାହାକୁ ଅଭ୍ୟାସ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାହେବା। ଧନ୍ୟବାଦ।